ରାଜ୍ୟସଭାରେ ଭୁଷୁଡୁଛି ବିଜେଡି ଗଡ଼। ମମତାଙ୍କ ରାସ୍ତାରେ ଯାଇ ଏକା ଦିନେ ରାଜ୍ୟସଭାରୁ ଇସ୍ତଫା ପରେ ପଦ୍ମ ଧରିଲେ ସୁଜିତ କୁମାର। ଉଚ୍ଚ ସଦନରେ 8ରୁ 7କୁ ଖସିଗଲା ସଂଖ୍ୟା। ସୁଜିତଙ୍କ ପରେ ଆଉ କିଏ, ବଢିଲା ଚର୍ଚ୍ଚା, ତେଜିଥିଲା ରାଜନୈତିକ ବୟାନବାଜି। ଇସ୍ତଫା କାରଣ ବଖାଣି ସୁଜିତଙ୍କ ବିଷୋଦଗାର। କହିଲେ, ବିଜେଡି ସରକାରରେ ଜମି, ଛତୁଆ, ଖଣି ଆଉ ଟେଣ୍ଡର ଫିକ୍ସିଂରେ ଚାଲିଥିଲା ହଜାର ହଜାର କୋଟିର ଦୁର୍ନୀତି। ସୁପ୍ରିମୋ ଶୁଣିଲେନି, ଦଳ ଛାଡ଼ିଲି। ଗୋଲାମଗିରି ନ କରିବାକୁ କ୍ୟାରିୟର ସେସ୍ ପାଇଁ ଦିଆଯାଇଥିଲା ଧମକ। ରେଭେନ୍ସା ପ୍ରସଙ୍ଗକୁ ହାୱା ଦେଉଛି କି ବିଜେଡି? କ୍ୟାମ୍ପସ ଗଣ୍ଡଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ଲେନିନଙ୍କ ସମେତ 3 ବିଜେଡି ନେତାଙ୍କ ନାଁରେ ମାମଲା। ଏପଟେ କମ୍ପିଲା ଗୃହ। ବିଜେଡି କହିଲା ଏତଲା ଉଦ୍ଦେଶ୍ୟ ପ୍ରଣୋଦିତ। ବିଜେପି କହିଲା ତଦନ୍ତକୁ ହେଲେ ସବୁ ସ୍ପଷ୍ଟ ହୋଇଯିବ। ଖୋଲୁଛି ନବୀନ ସରକାରର 5T school ରୂପାନ୍ତରୀକରଣ ପୋଲ୍। କେଉଁଠି 50 ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ସ୍କୁଲରୁ ପାଣି ଗଡୁଛି ତ କେଉଁଠି ପୁରା ଟଙ୍କା ନେଇ ଠିକାଦାର ପାର। ଏବେ ବି ଦୁର୍ନୀତି ନଜରକୁ ଆସିଲେ ତଦନ୍ତ ହେବ ବୋଲି ମନ୍ତ୍ରୀଙ୍କ ଉତ୍ତରକୁ ନେଇ ରାଜନୀତି। ଲାଟ୍ରିନ୍ ଟାଙ୍କିର ସେଣ୍ଟ୍ରିଂ ଖୋଲିବାକୁ ଯାଇ ଫେରିଲେନି ଶ୍ରମିକ। କଟକ ନରଣପୁରରେ ନିର୍ମାଣାଧୀନ ଏକ ଆପାର୍ଟମେଣ୍ଟରେ ବଡ଼ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 3 ମୃତ। କାର୍ଯ୍ୟରତ ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରୁ ଉତ୍ପାଦିତ ହେବ ସେମିକଣ୍ଡକ୍ଟର ଓ ସିଲିକନ୍ କାର୍ବାଇଡ୍ ଡିଭାଇସ୍। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ 600 କୋଟି ବ୍ୟୟରେ ହେବାକୁ ଥିବା ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସରୁ ଭୂମିପୂଜା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ ଦିନରେ ରାଜ୍ୟକୁ ଶିଳ୍ପ ହବ୍ କରିବା ଲକ୍ଷ୍ୟ।